ଦେଖନ୍ତୁ, ଆଜି ଜାଗର ଯଦି କହିବା, ଶ୍ରଦ୍ଧାଳୁମାନେ ଯୋଉ ଉଜାଗର ରହିକିରି ଦୀପ ଲଗେଇବା ପାଇଁ ସନ୍ଧ୍ୟା ହେଲା ଆସିକିରି, ଆମେ ଯଦି କହିବା, ଆମେ ଦିନମାନ ଆମେ ଦେଖେଇ ଚାଲୁଛୁ, ଜିଲ୍ଲାର ସବୁ ଜିଲ୍ଲାରୁ ଆମେ ଶୈବପୀଠରୁ ଦେଖାଉଛୁ ସିଧା ପ୍ରସାରଣ। ଆମେ ଏଇଠି ଅଛୁ ପାରାଦ୍ୱୀପର ଏବେ ଶୈବପୀଠ ରହିଛି, ପାରେଶ୍ୱର ଶୈବପୀଠ ଯୋଉ କୁହାଯାଉଛି, ସିଦ୍ଧେଶ୍ୱର ଆଉ ଶୈବପୀଠ ରହିଛି। ଆମେ ଲଗାତାର ଦେଖେଇ ଚାଲିଛୁ ଖବର। ଆମେ ଯଦି କହିବା, ଏବେ ଆଳତି ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ। କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ। ଏବେ ଶ୍ରଦ୍ଧାଳୁ ପୁରା ଭିଡ ହେଲାଣି, ସନ୍ଧ୍ୟା ବଢିଲା। ଯଦି କୁହାଯିବ ଆଳତି ଆରମ୍ଭ ହେଇଗଲାଣି ମନ୍ଦିରର ଭିତରେ, ସେ ଶ୍ରଦ୍ଧାଳୁ ବଢିଲେଣି। ତେବେ ମହାଦୀପ ଉଠିବ, ଶ୍ରଦ୍ଧାଳୁ ଦର୍ଶନ କରିବେ। ଯଦି କହିବା, ଜଣଙ୍କ ପ୍ରତିଜ୍ଞା ନେବା। ମା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଆମେ ଆସିଛୁ ପିପଳ ଗ୍ରାମରୁ ଆସିଛୁ। ଆଜି ମହାଶିବରାତ୍ରି ଜାଗର ଉପଲକ୍ଷେ ଆମେ ସକାଳୁ ଉପବାସ କରିଛୁ। କିଛି ପାଣି ପିଇନୁ କି ଖାଇନୁ। ଆମେ ଠାକୁର ମହାଶିବ ଉଠିଲେ ଦର୍ଶନ କରିକି ଯାଇକି ଖାଇବୁ କି ଖାଇବୁ। ଆମେ ଏଇ ପିପଳ ଗ୍ରାମ ପାରାଦ୍ୱୀପରୁ ଆସିଛୁ, ଠାକୁରଙ୍କ ଦର୍ଶନ କରିବୁ। ଏବେ ଠାକୁରଙ୍କର ମହା ଆଳତି ଚାଲିଛି। ଆମେ ଶ୍ରଦ୍ଧାର ସହ ଠିଆ ହେଇଛୁ ଠାକୁରଙ୍କ ଦର୍ଶନ କରିବାକୁ।
ଆଜି ଦେଖୁଥିବେ, ଓସେଇକି ଯାହା କହୁଛନ୍ତି, ସିଧାସଳଖ କଥା ହଉଥିଲେ ତାଙ୍କ ସାଙ୍ଗରେ ଯେ ଗୋଟେ ଜାଗର ଆସିଲେ କାହିଁକିନା ଭକ୍ତମାନେ କାହିଁକି ନା ଜାଗର କରନ୍ତି, ନିଜର ମନସ୍କାମନା ହଉ, ପରିବାରର ମନସ୍କାମନା ହଉ, ସବୁ କିଛି ନେଇକରି ଗୋଟେ ଭକ୍ତର ଭଗବାନ ବୋଲି କୁହାଯାଏ। କାହିଁକି ଜାଗର ଗୋଟେ ଐକ୍ୟ ରହିଛି ଶିବ ପାର୍ବତୀଙ୍କର। ଆଜି ଯୋଉ ରହିଛି ସାରା ଦେଶ ଆଜି ଯଦି କୁହାଯିବ ସାରା ଜିଲ୍ଲାରେ ଚାଲିଛି, ସେ ଜଗତସିଂହପୁର ଗୋରେଖଘାଟି ହଉ କି ପାରାଦ୍ୱୀପ ହଉ କି କଟକ ହଉ କି ଭୁବନେଶ୍ୱର ହଉ କି ସେହିପରି ଭଦ୍ରକ ହଉ, ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଜାଗରର ମହୋତ୍ସବ। ଯଦି ଜାଗରର ଆଜି ଉଲ୍ଲାସରେ ଦେଖିବାକୁ ମିଳୁଛି, ମହାଦୀପ ଲଗେଇକିରି ବସି ପଡୁଛନ୍ତି, ପରିବାର ଯୋଉ ଆସିଛନ୍ତି ଲାଗି ବସିଛନ୍ତି ଠାକୁରଙ୍କ ପାଖରେ ଦର୍ଶନ କରିକି ମନସ୍କାମନା ପୂର୍ଣ୍ଣ ହଉ କି ଠାକୁରଙ୍କ ପାଖରେ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ପାରାଦ୍ୱୀପରୁ ଦୀପକ ବାରିକ, ଗୁବାରୀ।